ଆଜି ଆମେ ବନେଇବା ସରୁ ଚକୁଳି ସାଙ୍ଗକୁ ସ୍ପେସିଆଲ ଚିକେନ କଷା। ପ୍ରଥମେ ଆମେ ଚିକେନ କଷା କରିବା। ଏବେ ଆମେ ଚୁଲି ଲଗେଇବା। କଢ଼େଇ ଆମର ଏବେ ତାତିଗଲାଣି। ଏବେ ଆମେ କଢ଼େଇରେ ଦେବା ତେଲ। ଏବେ ଆମେ ସେଥିରେ ଦେବା ଚିନି। ଏବେ ଆମେ ଦେଖନ୍ତୁ ଦବା ଜିରା, ଦୁଇଟା ଗୁଜୁରାତି, କିଛି ଡାଲଚିନି ଖଣ୍ଡ ଆଉ ଗୋଟା ମରିଚ। ଏବେ ଆମେ ଆକୁ ସବୁ ଫୁଟେଇ ଦେବା। ଏବେ ଆମେ ଦବା ପିଆଜ। ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ସେଥିରେ କଟା ଟମାଟୋକୁ ଦେଇଦେବା। ଟମାଟୋକୁ ପିଆଜ ସାଙ୍ଗରେ ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ସେଥିରେ ଦେଇଦେବା ଲଙ୍କାଗୁଣ୍ଡ। ଏବେ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଅଦା, ରସୁଣ ଆଉ କାଜୁକୁ ଭଲ ଭାବରେ ବାଟି ଦେଇଛି। ଏବେ ଆମେ ବଟା ମସଲାକୁ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଧଣିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଚିକେନ ମସଲାକୁ ଦେଇଦେବା। କଟା ଚିକେନକୁ ସେଥିରେ ଦେଇଦେବା। ଏବେ ଆମେ କ'ଣ କରିବା, କଟା ହେଇଥିବା ଆଳୁକୁ ସବୁ ସେଇଥିରେ ଦେଇଦେବା। କାହିଁକିନା ଆଳୁ ଯେହେତୁ ଆମେ ବଡ଼ ବଡ଼ ସାଇଜ୍ କରି କାଟିଛେ, ମାଂସ ସାଙ୍ଗରେ ଆଳୁଟା ଭଲ ଭାବରେ ସିଝିଯିବ। ଏବେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା।
ଦେଖିବା। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରିଛି। ଏବେ ଆମେ ଏ ପାଣି ଗୁଡ଼ାକ ସବୁ ଶୁଖିବା ଯାଏ ଆମେ ଚିକେନକୁ କଷିବା। ଆଉ ଘୋଡ଼େଇବାନି, ଏମିତି ଫାଙ୍କାରେ ଏଗୁଡ଼ାକ ସବୁ କଷିବା। ଦେଖନ୍ତୁ, ଏବେ ଆମର ଏଥିରୁ ସବୁ ପାଣି ସବୁ ଶୁଖିଗଲାଣି, ଇଏ ବି ଭଲ ଭାବେ ଆମର କଷା ହେଇଗଲାଣି। ଏବେ ଆମେ ସିଝିବା ପାଇଁ ସେଥିରେ ଦବା ପାଣି। ଦେଖନ୍ତୁ, ତରକାରୀ କଲରଟା ବି କେତେ ବଢ଼ିଆ ଦେଖାଯାଉଛି। ଯେତେବେଳେ ତରକାରୀଟା ଟୋଟାଲ ହେଇଯିବ କେମିତି ଦେଖାଯିବ ସେତେବେଳେ ଦେଖିବା। ଏବେ ଆମେ ୟାକୁ ଘୋଡ଼େଇ ଦେବା, ଆଳୁ ଆଉ ମାଂସକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ସ୍ପେସିଆଲ ଚିକେନ କଷା ରେଡି ହେଇଗଲା। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ପିଠା ତିଆରି କରିବା। ଚିକେନ କଷା ଆମର ରେଡି ହେଇଯାଇଛି। ଏବେ ଆମେ ଚକୁଳି ବନେଇବା। ଦେଖନ୍ତୁ, ମୁଁ ତେଲ ଲଗେଇବା ପାଇଁ କେମିତିଆ ଯୁଗାଡ଼ ବନେଇଛି। ବାଇଗଣକୁ କାଟିକି ସେଇଥିରେ ତେଲ ଲଗାଉଛି। ତାୱା ଆମର ଭଲ ଭାବେ ତାତିଗଲା। ଏବେ ଆମେ ଦବା ସେଥିରେ ଆଣ। ବିରି ଚାଉଳର ଆଣ ବନେଇଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସରୁ ଚକୁଳି ସାଙ୍ଗକୁ ଚିକେନ କଷା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟା ବି କେତେ ପତଳା ବନିଛି। ଏବେ ଆମେ ଦେଖିବା। ଦେଖନ୍ତୁ, ଆଳୁ ବି ବହୁତ ଭଲ ଭାବରେ ଆମର ସିଝିଛି ଆଉ ଚିକେନ ଗୁଡ଼ାକ ବି ବହୁତ ଭଲ ଭାବରେ ସିଝିଛି। ଏମିତି ଆପଣମାନେ ବନେଇକି ଖାଆନ୍ତୁ। ରହୁଛି, ନମସ୍କାର।